ଜାଣିନି ଇରାନର ଶକ୍ତି। ଇରାନ ଲୁଚାଇ ରଖିଛି ବିରାଟ ଅସ୍ତ୍ର। ଆମେରିକା ଛାତିକୁ ବଡ଼ ଆଟାକ୍। 4000 କିମି ଦୂରରେ ଇରାନ କଲା ବଡ଼ ବିସ୍ଫୋରଣ। ଭାରତ ମହାସାଗରରେ ଏବେ ଯୁଦ୍ଧର ନିଆଁ ଜଳୁଛି। ଆମେରିକାର ସବୁଠାରୁ ବଡ଼ ଘାଟି ଡେଗୋ ଗାର୍ସିଆକୁ ଇରାନ ଏବେ ଟାର୍ଗେଟ କରିଛି। ଆମେରିକାର ଶକ୍ତିଶାଳୀ ସାମରିକ ଘାଟି ଡେଗୋ ଗାର୍ସିଆ ଉପରେ ଇରାନ ବଡ଼ ଆଟାକ୍ କରିଥିବା ବେଳେ କୌଣସି କ୍ଷୟକ୍ଷତି ଘଟିନଥିବା କୁହାଯାଉଛି। ହେଲେ ଇରାନର ଏପରି ଶକ୍ତିଶାଳୀ ଆଟାକ୍ ବିଶ୍ୱ ପାଇଁ ଚେତାବନୀ ପାଲଟିଛି। କୁହାଯାଉଛି, ଦୁଇଟି କ୍ଷେପଣାସ୍ତ୍ର ମାଟିରେ ପଡ଼ିବା ପୂର୍ବରୁ ଗୋଟିଏ କ୍ଷେପଣାସ୍ତ୍ରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଅନ୍ୟ ଏକ କ୍ଷେପଣାସ୍ତ୍ରଟିକୁ ରୋକିବା ପାଇଁ ଆମେରିକା ଏକ SM-3 intercept କରିଥିଲା। ହେଲେ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ଅନୁସାରେ କ୍ଷେପଣାସ୍ତ୍ରଟି ଅଟକିଥିଲା କି ନାହିଁ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଡେଗୋ ଗାର୍ସିଆ ଇରାନରୁ ପ୍ରାୟ 4000 କିଲୋମିଟର ଦୂରରେ ରହିଛି। ହେଲେ ଏତେ ଦୂରରୁ ମଧ୍ୟ ଇରାନ ଆମେରିକାର ଏହି ବଡ଼ ଘାଟିକୁ ଆକ୍ରମଣ କରିପାରୁଛି। ତେଣୁ ଏଥିରୁ ସ୍ପଷ୍ଟ ଇରାନର କ୍ଷେପଣାସ୍ତ୍ରଗୁଡ଼ିକ କେତେ ଶକ୍ତିଶାଳୀ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଗତ ମାସରେ ଦାବି କରିଥିଲେ, ଇରାନ ଜାଣିଶୁଣି ତାର କ୍ଷେପଣାସ୍ତ୍ରର ପରିସରକୁ 2000 କିଲୋମିଟର ପର୍ଯ୍ୟନ୍ତ ସୀମିତ ରଖିଛି, ଯାହାକି ଆରାଘଚିଙ୍କ କଥା ଏବେ ସତ ବୋଲି ପ୍ରମାଣିତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଆମେରିକା, ଇସ୍ରାଏଲ ଓ ଇରାନର ଏହି ଯୁଦ୍ଧ 21 ଦିନ ହେଲା ଲାଗି ରହିଛି। ନିଜ ଦେଶର ଅନେକ କ୍ଷତି ପରେ ମଧ୍ୟ ଆମେରିକା ଓ ଇସ୍ରାଏଲ ପାଖରେ ମୁଣ୍ଡ ନୁଆଉନି ଇରାନ। ଏତେ ବଡ଼ ଆକ୍ରମଣରୁ ଜଣାପଡୁଛି, ଇରାନ ଚୁପଚାପ ନିଜର ମିସାଇଲ ଶକ୍ତି ପୂର୍ବରୁ ବହୁତ ବଢ଼ାଇ ସାରିଛି। ଏପର୍ଯ୍ୟନ୍ତ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ଥିଲା, କିନ୍ତୁ ଏବେ ଏହା ଭାରତ ମହାସାଗର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ପୂର୍ବରୁ ଡେଗୋ ଗାର୍ସିଆରୁ ହିଁ ଆମେରିକା ନିଜର ବଡ଼ ବଡ଼ ବୋମାବର୍ଷୀ ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ କରୁଥିଲା। ହେଲେ ଏବେ ଇରାନ ସେହି ଘାଟିକୁ ଟାର୍ଗେଟ କରି ଆମେରିକା ଓ ବ୍ରିଟେନକୁ ଖୋଲା ଧମକ ଦେଉଛି। ଏହି ଘଟଣା ପରେ ଆମେରିକା ନିଜର ସାମରିକ ଘାଟିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛି। ତେବେ ଏପରି ପରିସ୍ଥିତିକୁ ଦେଖିଲେ ଏହି ଯୁଦ୍ଧ ଏତେ ଶୀଘ୍ର ଶେଷ ହେବ ନାହିଁ ବୋଲି ଅନୁମାନ କରାଯାଉଛି। Bureau report, OTV.